ଦେଶୀ ଗାଈ ପାଳନ ଶଙ୍କର ଆଉ ବିଦେଶୀ ଗାଈ ପାଳନ ଅପେକ୍ଷା କାହିଁକି ଭଲ, ସେ ବିଷୟରେ ଆଜି ଆଲୋଚନା କରିବା। ମୁଁ ଡକ୍ଟର ଅଶେଷ କୁମାର କର, ରିଟାୟାର୍ଡ ଜଏଣ୍ଟ ଡାଇରେକ୍ଟର, ପ୍ରାଣୀ ସମ୍ପଦ ବିକାଶ ବିଭାଗ, ଓଡ଼ିଶା। ବର୍ତ୍ତମାନ ଦେଶୀ ଗାଈ କ୍ଷୀରର ଚାହିଦା ଯଥେଷ୍ଟ ବୃଦ୍ଧି ପାଇଛି। ଏହାର ମୁଖ୍ୟ କାରଣ ହେଲା, ଦେଶୀ ଗାଈର କ୍ଷୀର ହେଉଛି A2 ପ୍ରକାରର କ୍ଷୀର। A2 କ'ଣ ନା, କ୍ଷୀରରେ ଗୋଟିଏ ପ୍ରକାର ଛେନା ଜାତୀୟ ଜିନିଷ ଅଛି, ତା ନାଁ ହେଉଛି ବିଟା କେଜିନ୍। ସେ ବିଟା କେଜିନ୍ ଦୁଇ ପ୍ରକାରର ଅଛି, A1 beta କେଜିନ୍ ଆଉ A2 beta କେଜିନ୍। ଆମ ଦେଶୀ ଗାଈଙ୍କ କ୍ଷୀରରେ ଯେଉଁ ବିଟା କେଜିନ୍ ଅଛି, ସିଏ ହେଉଛି A2 ପ୍ରକାରର, ଯେଉଁଟା ଶରୀର ପାଇଁ ଭଲ, ପେଟ ଫୁଲାଏନି, ପେପ୍ଟିକ୍ ଅଲସର କରେନି। ଏହା ବଦଳରେ ଯେଉଁ ଆପଣ ହଲଷ୍ଟିନ୍ ଆଉ ବିଦେଶୀ କିଛି ଗାଈଙ୍କ କ୍ଷୀରରେ ଏଭଳି ଗୋଟିଏ ଜିନିଷ ଅଛି, ତାକୁ କୁହାହେଉଛି A1 beta casein. A1 beta କେଜିନ୍ର କ୍ଷୀର ଯଦି ଆପଣ ପିଉଛନ୍ତି, ତାହେଲେ ଡାଇବେଟିସ୍ ଅଧିକା ହେବାର ସମ୍ଭାବନା ଅଛି, ବ୍ଲଡ଼ ପ୍ରେସର ବଢ଼ିବାର ସମ୍ଭାବନା ଅଛି, ପେପ୍ଟିକ୍ ଅଲସର ହେବାର ସମ୍ଭାବନା ଅଛି, ପେଟ ଫୁଲେଇବ, ଏଇଭଳି ସବୁ ଅସୁବିଧା ହେଉଛି। ଆଉ ଛୋଟ ପିଲାଙ୍କର ଅଟିଜିମ୍ ରୋଗ ଯେଉଁ ହେଉଛି, ବ୍ରେନ୍ ଡେଭଲପମେଣ୍ଟ ହେଉନି, ସେଭଳି ରୋଗ ସବୁ ହେଉଛି। ତେଣୁ ଏହାର ଡିମାଣ୍ଡ, A2 କ୍ଷୀରର ଡିମାଣ୍ଡ ବଢ଼ୁଛି ଆଉ A1 ଡିମାଣ୍ଡ କମୁଛି। ଓଡ଼ିଶାରେ ଓମଫେଡ଼ ତରଫରୁ A1 କ୍ଷୀର ଆଉ A2 କ୍ଷୀର ଅଲଗା ବିକ୍ରି କରିବା ଆରମ୍ଭ ହେଲାଣି। A2 କ୍ଷୀରକୁ ବଟଲରେ ବର୍ତ୍ତମାନ ବିକ୍ରି ହେଉଛି, ତାହା ବହୁତ ଅଧିକା ଦାମରେ ବିକ୍ରି ହେଉଛି। ଦ୍ୱିତୀୟ ଜିନିଷ ହେଉଛି, ବର୍ତ୍ତମାନ ଆପଣ ଦେଖୁଥିବେ ଯେଉଁ କୃଷି ପଦ୍ଧତି ଚାଲିଛି, ତା ଯୋଗୁଁ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେଉଛି। 70 ଭାଗ ଲୋକ ଚାଷର ଆଉ ଲାଭ ପାଉନାହାନ୍ତି। ତାର ମୁଖ୍ୟ କାରଣ ହେଲା, ବର୍ତ୍ତମାନ ଯେଉଁ କୀଟନାଶକର ଦାମ, ସାରର ଦାମ ବହୁତ ବଢ଼ିଗଲାଣି। ଆଉ ସେ ବେଶୀ କୀଟନାଶକ ଆଉ ସାର ବ୍ୟବହାର କରିବା ଫଳରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେଉଛି। ତେଣୁ ସରକାର ବର୍ତ୍ତମାନ ନ୍ୟାଚୁରାଲ ଫାର୍ମିଂ ପ୍ରମୋଟ କରୁଛନ୍ତି। ଏ ନ୍ୟାଚୁରାଲ ଫାର୍ମିଂରେ ଦେଶୀ ଗାଈର ଗୋବର ଆଉ ଦେଶୀ ଗାଈର ମୂତ୍ର ଏଇଟା ବ୍ୟବହାର ହେବ। ସରକାର ବର୍ତ୍ତମାନ ଆରମ୍ଭ କରିଛନ୍ତି National Mission on Natural Farming। ସେଠାରେ ଏ ଯେଉଁ ଦେଶୀ ଗାଈ ଗୋବର ଆଉ ଗୋମୂତ୍ର, ଏଥିରୁ କ'ଣ କ'ଣ ତିଆରି ହେବ ନା, ଏଥିରୁ ଗୋଟେ ଜିନିଷ ତିଆରି ହେବ, ତା ନାଁ ହେଉଛି ଜୀବାମୃତ। ଆଉ ଗୋଟେ ଜିନିଷ ହେଉଛି, ତା ନାଁ ବୀଜାମୃତ, ପଞ୍ଚଗବ୍ୟ, ବ୍ରହ୍ମାସ୍ତ୍ର, ଏଇଭଳି ଜିନିଷ ସବୁ ଏଥିରୁ ତିଆରି ହେବ। ଏ ଜିନିଷ ଗୁଡ଼ିକ କ'ଣ, ୟା ଉପରେ ମୁଁ ଗୋଟେ ନିକଟରେ ଭିଡ଼ିଓ କରିବାକୁ ଯାଉଛି। ନ୍ୟାଚୁରାଲ ଫାର୍ମିଂ ଉପରେ ଭିଡ଼ିଓ କରିବି। କେମିତି ଏ ଜିନିଷ ତିଆରି କରିବେ, ଜମିରେ କେମିତି ବ୍ୟବହାର କରିବେ, ତା ଉପରେ ମୁଁ ଆଲୋଚନା କରିବି। ତୃତୀୟ ଜିନିଷ ହେଉଛି, ଏହାର ପରିସ୍ରାଟାକୁ ମେଡ଼ିସିନ ହିସାବରେ ବ୍ୟବହାର କରାହେଉଛି ଆୟୁର୍ବେଦରେ। ଆଉ ସେ ପରିସ୍ରାରୁ, ଦେଶୀ ଗାଈର ପରିସ୍ରାରୁ ଗୋନାଇଲ ମଧ୍ୟ ରାମଦେବ ତିଆରି କରି ମାର୍କେଟକୁ ଛାଡ଼ିଲେଣି। ତେଣୁ ତା ଡିମାଣ୍ଡ ବଢ଼ୁଛି। ୟା ସହିତ ଏ ଯେଉଁ ଆମର ଦେଶୀ ଗାଈ, ଏମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ବହୁତ ଅଧିକ। ସହଜରେ ଏମାନଙ୍କୁ ରୋଗ ହୁଏନି। ରୋଗ ହେଲେ ମାନେ ସହଜରେ ମରନ୍ତିନି। ତେଣୁ ୟାର ଡିମାଣ୍ଡ ସେଥିପାଇଁ ମଧ୍ୟ ରହିଛି। ଆଉ ଗୋଟିଏ ଜିନିଷ ହେଉଛି, ବର୍ତ୍ତମାନ ଯେଉଁ ପରିବେଶର ତାପମାତ୍ରା ବହୁତ ବଢ଼ୁଛି, କ୍ଲାଇମେଟ୍ ଚେଞ୍ଜ, ସେ ଯେଉଁ ଅତି ଭୀଷଣ ଗରମ ହେଉଛି, ସେଥିରେ ଆପଣଙ୍କୁ ବିଦେଶୀ ଗାଈଙ୍କୁ ବଞ୍ଚେଇବା ବହୁତ କଷ୍ଟ। କିନ୍ତୁ ଦେଶୀ ଗାଈ ଏଥିରେ ଅତି ସହଜରେ ବଞ୍ଚିପାରିବେ। ଏସବୁ ଜିନିଷ ଛାଡ଼ିକିରି ଶେଷ ଜିନିଷଟି ହେଉଛି, ଯେତେବେଳେ ଛୁଆ ଗୋଟିଏ ବିଦେଶୀ ଗାଈରୁ ହେଉଛି, ଅଣ୍ଡିରା ଛୁଆଟିଏ ହେଉଛି, ତାକୁ ଆପଣ କୌଣସି କାମରେ ଲାଗୁନି, ଚାଷ କାର୍ଯ୍ୟରେ ସାଧାରଣତଃ ବ୍ୟବହାର ହେଉନି, ବହୁତ କମ୍ ପଇସାରେ ଆପଣ ତାକୁ ବିକ୍ରି କରିଦେଉଛନ୍ତି। କିନ୍ତୁ ଯଦି ଆପଣ ଦେଶୀ ଗାଈରୁ ଗୋଟିଏ ଅଣ୍ଡିରା ଛୁଆ ବାହାରିବ, ତାହେଲେ ସେଥିରୁ ଆପଣମାନେ ଭଲ ଲାଭ ପାଇପାରିବେ। ବଳଦ ହିସାବରେ ତାକୁ ବ୍ୟବହାର କରିହେବ। ୟାକୁ ଛାଡ଼ି ଆପଣ ଦେଶୀ ଗାଈରେ ଆପଣଙ୍କର ଖର୍ଚ୍ଚ ବହୁତ କମ୍ ହୁଏ। ଦେଶୀ ଗାଈରେ କେତେ ଖର୍ଚ୍ଚ ହେବ, କେତେ ଲାଭ ପାଇବେ, ତା ଉପରେ ଗୋଟିଏ DPR କରିକିରି ମୁଁ ନିକଟରେ ଅପଲୋଡ଼ କରିବି ୟୁଟ୍ୟୁବରେ। ବର୍ତ୍ତମାନ ଦେଶୀ ଗାଈ ପାଇଁ ମଧ୍ୟ ସରକାରୀ ସହାୟତା ଅଛି। 1 କୋଟି ପର୍ଯ୍ୟନ୍ତ ସରକାରୀ ସହାୟତା ଅଛି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ। ତେଣୁ ଆପଣ ଯଦି ଦେଶୀ ଗାଈ ପାଳନ କରୁଛନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ସେଥିରୁ ସବସିଡ଼ି ମଧ୍ୟ ପାଇପାରିବେ। ସେ ଉପରେ ମୁଁ ଭିଡ଼ିଓ କରି ନିକଟରେ ଅପଲୋଡ଼ କରିବି। ଆପଣଙ୍କର ଏ ଉପରେ ଯଦି କିଛି ପ୍ରଶ୍ନ ଅଛି, ତାହେଲେ ଲେଖିକିରି କମେଣ୍ଟ ବକ୍ସ ମାଧ୍ୟମରେ ପୋଷ୍ଟ କରନ୍ତୁ। ଆଉ ମୋ ଭିଡ଼ିଓକୁ ଆପଣ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ନୋଟିଫିକେସନ୍ ଶୀଘ୍ର ପାଇପାରିବେ। ଧନ୍ୟବାଦ।